ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟ, ଭଗବାନଙ୍କର ଯଶକୀର୍ତ୍ତନର ମହିମା ଓ ଦେବର୍ଷି ନାରଦଙ୍କର ପୂର୍ବ ଜନ୍ମଚରିତ। ଶ୍ରୀ ସୂତମୁନି କହିଲେ, ତାପରେ ସୁଖପୂର୍ବକ ଆସନ ଗ୍ରହଣ କରି ବୀଣାପାଣି ପରମ ଯଶସ୍ୱୀ ଦେବର୍ଷି ନାରଦ ମୃଦୁ ମୃଦୁ ହସି ପାଖରେ ବସିଥିବା ବ୍ୟାସଦେବଙ୍କୁ ପଚାରିଲେ। ନାରଦ ପଚାରିଲେ, ମହାଭାଗ ବ୍ୟାସଦେବ, ଆପଣଙ୍କର ଶରୀର ଓ ମନ ଉଭୟେ ନିଜ ନିଜ କର୍ମ ଓ ଚିନ୍ତନରେ ସନ୍ତୁଷ୍ଟ ତ? ମୁଁ ନିଃସନ୍ଦେହ ଯେ ଆପଣ ଯାହା କିଛି ଜାଣିବାକୁ ଚାହୁଁଥିଲେ ତାହା ସମ୍ପୂର୍ଣ୍ଣ ହୃଦୟଙ୍ଗମ କରିସାରିଲେଣି। କାରଣ ଆପଣ ଯେଉଁ ମହାଭାରତ ରଚନା କରିଛନ୍ତି ତାହା ସତରେ ବଡ଼ ଅଦ୍ଭୁତ ହୋଇଛି। ସେଥିରେ ତ ଧର୍ମ ଆଦି ସବୁ ପୁରୁଷାର୍ଥ ପୂର୍ଣ୍ଣ ହୋଇ ରହିଛି। ସନାତନ ବ୍ରହ୍ମତତ୍ତ୍ୱର ସତ୍ୟ ନିର୍ଣ୍ଣୟ ପାଇଁ ମଧ୍ୟ ଆପଣ ଗଭୀର ବିଚାର ବିମର୍ଶ କରିଛନ୍ତି ଏବଂ ତାହା ଉପଲବ୍ଧି ମଧ୍ୟ କରିଛନ୍ତି। ତଥାପି ହେ ଦେବ, ଆପଣ ଅକୃତାର୍ଥ ପୁରୁଷଙ୍କ ପରି ବା ଜୀବନର ଲକ୍ଷ୍ୟ ଲାଭ କରି ନଥିଲା ପରି ଶୋକଗ୍ରସ୍ତ ଦିଶୁଛନ୍ତି କାହିଁକି? ତ ବ୍ୟାସଦେବ କହିଲେ, ଆପଣ ମୋ ବିଷୟରେ ଯାହା ସବୁ କହିଲେ ସେସବୁ ସତ୍ୟ, କିନ୍ତୁ ଏତେ ହୋଇ ମଧ୍ୟ ମୁଁ ମୋ ହୃଦୟରେ ସନ୍ତୋଷ ଲାଭ କରିପାରୁନି। ଏହାର କାରଣ ଯେ କ'ଣ ତାହା ଜାଣିପାରୁନି। ଆପଣଙ୍କର ଜ୍ଞାନ ତ ଅଗାଧ, ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁ ମୁଁ ଆପଣଙ୍କୁ ମୋ ଅସନ୍ତୋଷର କାରଣ ପଚାରୁଛି। ହେ ନାରଦ, ଆପଣ ସବୁ ଗୁପ୍ତ ରହସ୍ୟ ଜାଣନ୍ତି, କାରଣ ଆପଣ ସେଇ ପୁରାଣ ପୁରୁଷଙ୍କୁ ଉପାସନା କରନ୍ତି, ଯିଏକି ପ୍ରକୃତି ପୁରୁଷ ଉଭୟଙ୍କର ସ୍ୱାମୀ ଏବଂ ଯିଏ ନିଜେ ଅସଙ୍ଗ ହୋଇ ରହି ମଧ୍ୟ ନିଜର ସଂକଳ୍ପ ମାତ୍ରକେ ଗୁଣମାନଙ୍କର ଦ୍ୱାରା ସଂସାରର ଉତ୍ପତ୍ତି ସ୍ଥିତି ପ୍ରଳୟ କରିଥାନ୍ତି। ଆପଣ ତ୍ରିଲୋକର ସୂର୍ଯ୍ୟଙ୍କର ପରି ଭ୍ରମଣ କରୁଥାନ୍ତି ଏବଂ ପ୍ରାଣବାୟୁ ପରି ସମସ୍ତଙ୍କ ଅନ୍ତରରେ ଯୋଗ ବଳରେ ବିଦ୍ୟମାନ ରହୁଥିବାରୁ ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ ମଧ୍ୟ ଅଟନ୍ତି। ମୁଁ ଧର୍ମ ମାର୍ଗରେ ଚାଲୁଛି ତଥା ପରମବ୍ରହ୍ମ ଓ ଶବ୍ଦ ବ୍ରହ୍ମ ଉଭୟଙ୍କର ବିଷୟରେ ମୋର ପୂର୍ଣ୍ଣ ଜ୍ଞାନ ରହିଛି। ଏପରି ହୋଇଥିବାରୁ ମୁଁ ତ ପରମ ଆନନ୍ଦରେ ମଗ୍ନ ହୋଇ ରହିବାର କଥା, କିନ୍ତୁ ମୋତେ ଯେପରି ପରମାନନ୍ଦ ଅନୁଭବ ହେଉନାହିଁ କାହିଁକି? ସୁତରାଂ ମୋ ସାଧନାରେ ଯେଉଁ ବିଶେଷ ଅଭାବ ରହିଅଛି ତାହା ମୋତେ କୃପା କରି କୁହନ୍ତୁ। ନାରଦ କହିଲେ, ହେ ବ୍ୟାସଦେବ, ଆପଣ ଏତେ ସବୁ କରି ମଧ୍ୟ ଭଗବାନଙ୍କର ନିର୍ମଳ ଯଶ ଯଥେଷ୍ଟ ଭାବରେ ଗାନ କରିନାହାନ୍ତି। ମୋ ମତରେ ଯେଉଁ ଶାସ୍ତ୍ର ବା ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ହେଉଛି ଅପୂର୍ଣ୍ଣ। ଆପଣ ଧର୍ମ ଯଦି ପୁରୁଷାର୍ଥ ସମ୍ବନ୍ଧରେ ଯେପରି ନିରୂପଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ଯେପରି ନିରୂପଣ କରିନାହାନ୍ତି, ତ କୌଣସି ବାଣୀ ରସ ଭାବ ଅଳଙ୍କାର ଆଦିରେ ଯେତେ ପୂର୍ଣ୍ଣ ହୋଇଥାଉ ନା କାହିଁକି, ସେଥିରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ଜଗତ ପାବନୀ ଯଶ କୀର୍ତ୍ତନ କରାଯାଇ ନାହିଁ, ତେବେ ସେହି ରଚନା ବା ବାଣୀକୁ କୁହା ଖାଇ ବା କୁଆ ଖାଇବା ପାଇଁ ଅଇଁଠା ଫୋପଡ଼ା ଯାଉଥିବାର ସ୍ଥାନ ପରି ଅପବିତ୍ର ବୋଲି ଧରାଯାଏ। ମାନସରୋବରର କମଳନୀୟ ପଦ୍ମବନରେ ବିହାର କରୁଥିବା ହଂସମାନଙ୍କର ପରି ବ୍ରହ୍ମଧାମରେ ବିହାର କରୁଥିବାର ସେହି ଭଗବତ ଚରଣାରବିନ୍ଦାଶ୍ରିତ ପରମହଂସ ଭକ୍ତମାନେ କଦାପି ସେହି ବାଣୀ ବା ରଚନାରେ ରମଣ କରନ୍ତି ନାହିଁ। ଅନ୍ୟ ପକ୍ଷରେ ଯେଉଁଥିରେ ସୁନ୍ଦର ରଚନା ଶୈଳୀ ନାହିଁ କି ମଧୁର ଶବ୍ଦାବଳୀ ନାହିଁ, ଅଥଚ ଯାହାର ପ୍ରତ୍ୟେକ ପଙ୍କ୍ତି ବା ଶ୍ଲୋକ ଭଗବାନଙ୍କର ସୁଯଶ ସୂଚକ ଅଭିନ୍ନ ନାମରେ ଯୁକ୍ତ, ସେହି ବାଣୀ ବା ରଚନା ଲୋକମାନଙ୍କର ସକଳ ପାପ ନାଶ କରିଦିଏ। ତ ସତ୍ପୁରୁଷମାନେ ସେହିପରି ବାଣୀ ବା ରଚନା ହିଁ ଶ୍ରବଣ, ଗାନ ତଥା କୀର୍ତ୍ତନ କରନ୍ତି। ନିଷ୍କାମ ଭାବରେ କରାଯାଉଥିବା କର୍ମ ଯଦି ଭଗବତ ଭକ୍ତି ରହିତ ହୋଇଯାଏ, ତେବେ ତାହା କୌଣସି ପ୍ରକାର ଶୋଭା ପାଏ ନାହିଁ। ସେହିପରି ଭଗବତ ଭକ୍ତି ଶୂନ୍ୟ ଶାସ୍ତ୍ରଜ୍ଞାନର ମଧ୍ୟ ଶୋଭା ପାଏ ନାହିଁ।
ତେଣୁ ଭଗବତ ଭକ୍ତିରେ ଯୁକ୍ତ ହୋଇ ନିଜର ସକଳ କର୍ମ ତଥା ଶାସ୍ତ୍ରାଭ୍ୟାସ କରିବା ଆବଶ୍ୟକ। ଭକ୍ତିଯୁକ୍ତ କର୍ମ ଓ ଜ୍ଞାନ ଅନନ୍ତ ଫଳ ପ୍ରଦାନ କରିଥାଏ। ଯେଉଁ କର୍ମ କାମନାସକ୍ତ ହୋଇ କରାଯାଇଥାଏ, ତାହା କର୍ତ୍ତାକୁ ଜନ୍ମ ମୃତ୍ୟୁ ଆବର୍ତ୍ତରେ ପକାଇଦିଏ। ତ ତେଣୁ ତାହା ସର୍ବଦା ଅଶୋଭନୀୟ ହୋଇଥାଏ। ତ ଯେପରି କର୍ମ ବିଷୟରେ କ'ଣ ଆଉ କହିବା, ତା ଛଡ଼ା ନିଷ୍କାମ ଭାବରେ କରାଯାଉଥିବା କର୍ମ ମଧ୍ୟ ଯଦି ଭଗବାନଙ୍କୁ ଅର୍ପଣ କରାଯାଏ, ତେବେ ତାହା ବି ଶୋଭନୀୟ ହୁଏ ନାହିଁ। ହେ ମହାଭାଗ ବ୍ୟାସଦେବ, ଆପଣଙ୍କର ଦୃଷ୍ଟି ତ ଅମୋଘ, ଆପଣଙ୍କର କୀର୍ତ୍ତି ପବିତ୍ର, ଆପଣ ହେଉଛନ୍ତି ସତ୍ୟପରାୟଣ ଓ ବ୍ରତ ଦୃଢ଼। ତ ତେଣୁ ସକଳ ଜୀବକୁ ବନ୍ଧନରୁ ମୁକ୍ତ କରିବାର ନିମନ୍ତେ ଆପଣ ଏଥର ସମାଧିସ୍ଥ ହୋଇ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ବିଭିନ୍ନ ଲୀଳା ସ୍ମରଣ କରନ୍ତୁ। ମନୁଷ୍ୟ ଭଗବାନଙ୍କର ଲୀଳା ଛାଡ଼ି ଅନ୍ୟ କିଛି କହିବାକୁ ଇଚ୍ଛା କରେ, ସେ ସେହି ଇଚ୍ଛା ଦ୍ୱାରା ନିର୍ମିତ ନାନା ନାମ ଓ ରୂପର ଭ୍ରମରେ ପଡ଼ିଯାଏ। ତାହାର ବୁଦ୍ଧି ଭେଦ ଭାବରେ ଅର୍ଥାତ୍ ପ୍ରଭେଦ ଭାବରେ ପୂର୍ଣ୍ଣ ହୋଇ ରହିଯାଏ। ଘୂର୍ଣ୍ଣିବାତ୍ୟାରେ ପଡ଼ି ଆନ୍ଦୋଳିତ ହୋଇଥିବାର ନୌକା ଯେପରି କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ, ତାହାର ଚଞ୍ଚଳ ବୁଦ୍ଧି ସେହିପରି କୌଣସି ବସ୍ତୁରେ ସ୍ଥିର ହୋଇ ରହିପାରେ ନାହିଁ। ସଂସାରୀ ମନୁଷ୍ୟ ଓ ସ୍ୱାଭାବିକ ରୂପେ ବିଷୟ ଜଳରେ ପଡ଼ି ଘାଣ୍ଟି ହେଉଥାନ୍ତି। ପୁଣି ଆପଣ ଧର୍ମ ନାମରେ ଲୋକଙ୍କୁ ନିନ୍ଦିତ ଅର୍ଥାତ୍ ପଶୁ ହିଂସାଯୁକ୍ତ ସକାମ କର୍ମ କରିବାକୁ ବି ଆଜ୍ଞା ଦେଇଛନ୍ତି। ଏହା ଠିକ୍ ହେଲା ନାହିଁ, କାରଣ ଆପଣଙ୍କର ବଚନ ଅନୁଯାୟୀ ପୂର୍ବୋକ୍ତ ନିନ୍ଦିତ କର୍ମକୁ ହିଁ ସେହି ଅଜ୍ଞାନୀମାନେ ମୁଖ୍ୟ ଧର୍ମ ବୋଲି ଧରି ବସିଛନ୍ତି। ତ ପଶୁବଧ ନିଷେଧ ବୋଲି ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ତାହା ନ ଶୁଣି ଅଧର୍ମକୁ ହିଁ ଧର୍ମ ବୋଲି ମାନୁଛନ୍ତି। ଆପଣ ତ ବିଦ୍ୱାନ, ଅନନ୍ତ ଶକ୍ତିଶାଳୀ, ଭଗବାନଙ୍କର ବିବିଧ ଅଲୌକିକ ଲୀଳା ବିଷୟ ଆପଣ ଭଲ ରୂପେ ଜାଣନ୍ତି। ଆପଣ ତ ବିଦ୍ୱାନ, ଅନନ୍ତ ଶକ୍ତିଶାଳୀ, ଭଗବାନଙ୍କର ବିବିଧ ଅଲୌକିକ ଲୀଳା ବିଷୟ ଆପଣ ଭଲ ରୂପେ ଜାଣନ୍ତି। ତା ସହିତ ବୈରାଗ୍ୟରୁ ମିଳୁଥିବା ଆନନ୍ଦାନୁଭବ ବିଷୟରେ ମଧ୍ୟ ଆପଣଙ୍କର ଜ୍ଞାନ ଅଛି। ତେଣୁ ରଜୋତମାଦି ଗୁଣମାନଙ୍କରେ ପ୍ରବୃତ୍ତ ତଥା ସେହିସବୁ ଗୁଣ ହେତୁ ଆତ୍ମସ୍ୱରୂପର ଜ୍ଞାନରୁ ବଞ୍ଚିତ ହୋଇଥିବା ସଂସାରୀ ଲୋକମାନଙ୍କର ପ୍ରତି କରୁଣା କରି ସେମାନଙ୍କୁ ଭଗବାନଙ୍କର ବିଭିନ୍ନ ଅଲୌକିକ ଲୀଳା ବର୍ଣ୍ଣନା କରନ୍ତୁ, ଯାହାଫଳରେ କି ସେମାନେ ଭଗବତ ଭକ୍ତିରେ ନିମଗ୍ନ ରହି ନିଜ ଆତ୍ମସ୍ୱରୂପର ସାକ୍ଷାତକାର କରିପାରିବେ। ଯେଉଁ ମନୁଷ୍ୟ କାମ୍ୟକର୍ମ ନ କରି ଭଗବତ ଭକ୍ତିରେ ହିଁ ମଜ୍ଜି ରହନ୍ତି, ତାଙ୍କର ଭକ୍ତି ପୂର୍ଣ୍ଣ ରୂପେ ପରିପକ୍ୱ ହେବାର ପୂର୍ବରୁ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ କ'ଣ ସେଇ ଭକ୍ତଙ୍କର କୌଣସି ଅଶୁଭ ବା ଅମଙ୍ଗଳ ହୁଏ? ଅନ୍ୟ ପକ୍ଷରେ କେହି ଯଦି କାମ୍ୟ କର୍ମରେ ହିଁ ଲାଗି ରହି ଭଗବତ ଭକ୍ତି ପ୍ରତି ବିମୁଖ ହୋଇଥାନ୍ତି, ତାଙ୍କର କ'ଣ କେବେ ବି ବିଶେଷ ଲାଭ ହୁଏ? ଭକ୍ତି ନଥିଲେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ନିମ୍ନଲୋକ ପର୍ଯ୍ୟନ୍ତ ଯେକୌଣସି ଲୋକରେ ଯେତେ ବି ଭ୍ରମଣ କଲେ ମଧ୍ୟ କେହି ହେଲେ ପରମାନନ୍ଦ ରୂପୀ ସୁଖ ପାଇପାରିବେ ନାହିଁ। ଯେ ଜ୍ଞାନୀ ସେ ଜାଣିବାର ଉଚିତ ଯେ ସଂସାରର ସୁଖ ଦୁଃଖ ସବୁ କାଳର ପ୍ରଭାବରେ ସ୍ୱତଃ ହୋଇ ଗୋଟିଏ ପରେ ଗୋଟିଏ ହୋଇ ଆସିଛନ୍ତି। ତେଣୁ ସେସବୁ ପାଇଁ କୌଣସି ପ୍ରୟତ୍ନ ନ କରି ଭଗବାନଙ୍କୁ ହିଁ ଭକ୍ତି କରିବା ଆବଶ୍ୟକ। ଭଗବତ ଭକ୍ତିର ପ୍ରଭାବ ଅତ୍ୟନ୍ତ ଅସାମାନ୍ୟ। ହେ ଆତ୍ମସ୍ୱରୂପ ବ୍ୟାସଦେବ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳର ଉପାସକ ଅନ୍ୟ ସାମାନ୍ୟ ଲୋକଙ୍କ ପରି ସଂସାର ବନ୍ଧନରେ ପଡ଼ନ୍ତି ନାହିଁ। ସେ ଭଗବାନଙ୍କର ଚରଣ କମଳକୁ ଏତି ପ୍ରଗାଢ଼ ଭାବରେ ଆଲିଙ୍ଗନ କରି ଧରନ୍ତି ଯେ ତାହା ଆଉ ଛାଡ଼ି ପାରନ୍ତି ନାହିଁ। ପରମାନନ୍ଦର ସ୍ୱାଦ ଏପରି ଯେ ତାହା ଥରେ ଚାଖିଦେଲେ ସେ ଆଉ ତାହା ଛାଡ଼ି ନପାରି ସେହି ପରମାନନ୍ଦ ସାଗରରେ ହିଁ ବୁଡ଼ି ରହନ୍ତି। ଏହି ବିଶ୍ୱ ହେଉଛି ଭଗବାନଙ୍କର ହିଁ ସାକାର ସ୍ୱରୂପ। ଏକମାତ୍ର ସେ ହିଁ ସକଳ ପ୍ରାଣୀଙ୍କର ରୂପରେ ବିଦ୍ୟମାନ।
ତ କିନ୍ତୁ ଏପରି ହୋଇ ମଧ୍ୟ ସେ ଏହି ବିଶ୍ୱର ଅତୀତ। ତାଙ୍କରି ଦ୍ୱାରା ହିଁ ବିଶ୍ୱର ଉତ୍ପତ୍ତି, ପାଳନ, ସଂହାର ଲୀଳା ସଂଘଟିତ ହୁଏ। ଆପଣ ତ ପ୍ରଭୁଙ୍କର ବିଷୟରେ ସବୁ ଜାଣନ୍ତି, ତଥାପି ଆପଣଙ୍କୁ ସଂକେତ ରୂପେ ଏହା କହିଦେଲି। ଆପଣଙ୍କର ଜ୍ଞାନ ଅମୋଘ। ଆପଣ ତ ସ୍ୱୟଂ ପୁରୁଷୋତ୍ତମ ଭଗବାନଙ୍କର କଳା ଅବତାର। ଆପଣ ନିଜର ଆତ୍ମସ୍ୱରୂପ ବିଷୟରେ ମଧ୍ୟ ଜାଣନ୍ତି। ଆପଣ ଅଜନ୍ମା ହୋଇ ମଧ୍ୟ ଜଗତର କଲ୍ୟାଣ ନିମନ୍ତେ ଅବତାର ଗ୍ରହଣ କରିଛନ୍ତି। ତେଣୁ ସେଇ ସଚିଦାନନ୍ଦ ଘନ ପରମ ବ୍ରହ୍ମ ପରମାତ୍ମାଙ୍କର ବିଭିନ୍ନ ଲୀଳା ତଥା କୀର୍ତ୍ତିଗାନ କରନ୍ତୁ। ବିଦ୍ୱାନମାନେ ନିର୍ଣ୍ଣୟ କରିଛନ୍ତି ଯେ ପୁଣ୍ୟକୀର୍ତ୍ତି ଶ୍ରୀକୃଷ୍ଣଙ୍କର ଗୁଣ ଓ ଲୀଳା ବର୍ଣ୍ଣନା କରିବାର ହିଁ ହେଉଛି ତପସ୍ୟା, ବେଦ ଅଧ୍ୟୟନ, ଯଜ୍ଞାନୁଷ୍ଠାନ, ସ୍ୱାଧ୍ୟାୟ, ଜ୍ଞାନ ଓ ଦାନର ଏକମାତ୍ର ଉଦ୍ଦେଶ୍ୟ। କାରଣ ଏସବୁ ହେଉଛି ଭଗବାନଙ୍କର ଠାରେ ଅନୁରାଗ ଜାତ କରାଇବାର ଶ୍ରେଷ୍ଠ ଉପାୟ। ହେ ମୁନିବର, ବିଗତ କଳ୍ପରେ ମୁଁ ମୋର ପୂର୍ବଜନ୍ମରେ ବେଦବାଦୀ ବ୍ରାହ୍ମଣମାନଙ୍କର ଜଣେ ଦାସୀର ପୁତ୍ର ଥିଲି। କେତେକ ପରିବ୍ରାଜକ ଯୋଗୀ ବର୍ଷା ଋତୁର ଗୋଟିଏ ସ୍ଥାନରେ ରହି ଚତୁର୍ମାସ୍ୟ ବ୍ରତ ପାଳନ କରୁଥିଲେ। ବାଲ୍ୟକାଳରୁ ହିଁ ମୋତେ ସେମାନଙ୍କର ସେବାରେ ନିଯୁକ୍ତ କରି ଦିଆଯାଇଥିଲା। ମୁଁ ପିଲା ଥିଲି ସତ, ତଥାପି ମୋଠାରେ କୌଣସି ପ୍ରକାର ଚଞ୍ଚଳତା ନଥିଲା। ମୁଁ ଜିତେନ୍ଦ୍ରିୟ ହୋଇ ଖେଳକୁଦରୁ ଦୂରରେ ରହି ସେମାନଙ୍କର ଆଜ୍ଞାନୁସାରେ ସେବା କରୁଥିଲି। ମୁଁ କଥାବାର୍ତ୍ତା ମଧ୍ୟ ଖୁବ୍ କମ୍ କରୁଥିଲି। ମୋର ଏପରି ସୌମ୍ୟ ସ୍ୱଭାବ ଦେଖି ସେହି ସମଦର୍ଶୀ ମୁନିମାନେ ମୋ ପ୍ରତି ବିଶେଷ ଅନୁଗ୍ରହ କଲେ। ସେମାନଙ୍କର ଅନୁମତିକ୍ରମେ ସେମାନଙ୍କର ରୋଷେଇ ବାସନରେ ଲାଗି ରହିଥିବାର ଅବଶିଷ୍ଟ ଖାଦ୍ୟକୁ ମୁଁ ଗୋଟିଏ ବେଳା ପ୍ରସାଦ ରୂପେ ଭୋଜନ କରୁଥିଲି। ଭୋଜନ କରିବାର ପରେ ସେମାନଙ୍କର ବାସନକୁସନ ଧୋଇ ପୋଛି ରଖି ଦେଉଥିଲି। ତାହା ଫଳରେ ମୋର ସକଳ ପାପ ଧୋଇ ହୋଇଗଲା। ଏପରି ଭାବରେ ସେମାନଙ୍କର ସେବା କରି କରି ମୋର ହୃଦୟ ଶୁଦ୍ଧ ହୋଇଗଲା ଏବଂ ସେମାନେ ଯେଉଁ ଭଜନ କୀର୍ତ୍ତନ କରୁଥିଲେ ସେସବୁର ବି ମୋର ରୁଚି ଆସିଗଲା। ପ୍ରିୟ ବ୍ୟାସଦେବ, ଏପରି ସତ୍ସଙ୍ଗ ଲାଭ କରି ସେହି ଲୀଳାଗାନ ପରାୟଣ ମହାତ୍ମାମାନଙ୍କର ଅନୁଗ୍ରହରୁ ମୁଁ ସେହିଦିନ ଶ୍ରୀକୃଷ୍ଣଙ୍କର ମନୋହର କଥାମାନ ଶୁଣିବାକୁ ପାଉଥାଏ। ଶ୍ରଦ୍ଧାର ସହିତ ଗୋଟିଏ ଗୋଟିଏ ପଦ ଶ୍ରବଣ କରି ପ୍ରିୟ କୀର୍ତ୍ତି ଭଗବାନଙ୍କ ଠାରେ ମୋର ରୁଚି ଆସିଗଲା। ଏପରି ଭାବରେ ସେହି ମହାନୁଭାବମାନଙ୍କର ସତ୍ସଙ୍ଗରୁ ମୁଁ ଅଦ୍ଭୁତ ଲାଭ ପାଇଲି। ମୁଁ ମାନୁଛି ଯେ ଏସବୁ ହେଉଛି ସେହି ମହାତ୍ମାମାନଙ୍କର ଅସୀମ କୃପା। ହେ ମହାନ ମୁନି, ଭଗବାନଙ୍କର ପ୍ରତି ରୁଚି ଜାଗ୍ରତ ହୋଇଯିବାରୁ ସେହି ମନୋହର କୀର୍ତ୍ତି ପ୍ରଭୁଙ୍କର ଠାରେ ମୋର ବୁଦ୍ଧି ମଧ୍ୟ ନିଶ୍ଚଳ ହୋଇଗଲା। ନିଶ୍ଚଳ ବୁଦ୍ଧି ହେତୁ ମୁଁ ସମଗ୍ର ସତ୍ ଓ ଅସତ୍ ରୂପ ଜଗତକୁ, ଅର୍ଥାତ୍ ପ୍ରକୃତି ଓ ତାର କାର୍ଯ୍ୟରୁ ଉତ୍ପନ୍ନ ସମ୍ପୂର୍ଣ୍ଣ ଚରାଚର ଜଗତକୁ ପରମ ବ୍ରହ୍ମ ରୂପରେ ଆତ୍ମାରେ ମାୟା ହେତୁ କଳ୍ପିତ ହୋଇଥିବାର ଅନୁଭବ କଲି। ଏପରି ଭାବରେ ବର୍ଷା ଓ ଶରତ ଋତୁ ବିତିବାର ପର୍ଯ୍ୟନ୍ତ ସେହି ମହାତ୍ମା ମୁନିମାନେ ପ୍ରତ୍ୟହ ତିନିଥର ଶ୍ରୀହରିଙ୍କର ନିର୍ମଳ ଯଶ କୀର୍ତ୍ତନ କରୁଥିଲେ ଏବଂ ମୁଁ ଶ୍ରଦ୍ଧାର ସହିତ ତାହା ଶୁଣୁଥିଲି। ତା ଫଳରେ ମୋ ଚିତ୍ତର ରଜଗୁଣ ଓ ତମଗୁଣ ନାଶ ହୋଇଗଲା ଓ ହୃଦୟରେ ଭକ୍ତି ଆବିର୍ଭାବ ହେଲା। ମୁଁ ସେମାନଙ୍କର ପ୍ରତି ବଡ଼ ଅନୁରକ୍ତ ଥିଲି, ବିନୟୀ ଥିଲି। ସେମାନଙ୍କର ସେବା କରିବାର ଫଳରେ ମୋର ପାପ ସବୁ ନଷ୍ଟ ହୋଇଯାଉଥିଲା। ମୋ ହୃଦୟରେ ଶ୍ରଦ୍ଧା ଥିଲା, ଇନ୍ଦ୍ରିୟମାନେ ସଂଯତ ଥିଲେ ଏବଂ କାୟ ମନବାକ୍ୟରେ ମୁଁ ସେମାନଙ୍କର ଆଜ୍ଞାନୁବର୍ତ୍ତୀ ଥିଲି। ସେହି ଦୀନବତ୍ସଳ ମହାତ୍ମାମାନେ ସେଠାରୁ ଚାଲିଯିବାର ସମୟରେ କୃପା କରି ମୋତେ ଏଭଳି ଗୃହ୍ୟତମ ଜ୍ଞାନ ଉପଦେଶ ଦେଲେ, ଯେଉଁ ଉପଦେଶ କି ସ୍ୱୟଂ ଭଗବାନ ନିଜ ଶ୍ରୀମୁଖରେ ପ୍ରଦାନ କରିଛନ୍ତି। ସେହି ଉପଦେଶ ପାଇ ମୁଁ ଜଗତ ସ୍ରଷ୍ଟା ଭଗବାନ ଶ୍ରୀକୃଷ୍ଣଙ୍କ ମାୟାର ପ୍ରଭାବ ଜାଣିଗଲି। ତାହା ଜାଣିଗଲେ ପ୍ରଭୁଙ୍କର ପରମ ପଦ ପ୍ରାପ୍ତି ହୋଇଯାଏ ଏବଂ ଆତ୍ମସ୍ୱରୂପ ଜ୍ଞାନ ହୋଇଯାଏ। ହେ ସତ୍ୟ ସଂକଳ୍ପ ବ୍ୟାସଦେବ, ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ସମସ୍ତ କର୍ମ ଅର୍ପଣ କରିଦେବାର ହିଁ ହେଉଛି ସଂସାରର ତ୍ରିବିଧ ତାପନାଶର ଏକମାତ୍ର ଔଷଧ। ଏହା ମୁଁ ଆପଣଙ୍କୁ କହିଦେଲି। ହେ ସାଧୁ ଶିରୋମଣି, ଯେଉଁ ପଦାର୍ଥ ସେବନ କଲେ ପ୍ରାଣୀମାନଙ୍କୁ ରୋଗ ହୁଏ ନାହିଁ, ଚିକିତ୍ସା ବିଧି ଅନୁସାରେ ସେହି ପଦାର୍ଥ ପ୍ରୟୋଗ କଲେ ସେହି ରୋଗ କ'ଣ ଦୂର ହୋଇଯାଏ ନାହିଁ? ତ ଠିକ୍ ସେହିପରି ସକଳ କର୍ମ ମନୁଷ୍ୟକୁ ଜନ୍ମ ମୃତ୍ୟୁ ରୂପୀ ସଂସାର ଚକ୍ରରେ ପାରି କରିଦିଏ ସତ, ତଥାପି ସେହି କର୍ମ ଯଦି ଭଗବାନଙ୍କୁ ଅର୍ପଣ କରିଦିଆଯାଏ, ତେବେ ତାହାର କର୍ମପଣ ବା ଅର୍ଥାତ୍ ଫଳଦାୟିକା ଶକ୍ତି ନଷ୍ଟ ହୋଇଯାଏ। ତ ଭଗବାନ ଭଗବତ ପ୍ରୀତ୍ୟାର୍ଥେ ଯାହା ବି କର୍ମ କରାଯାଏ, ସେଥିରୁ ଭକ୍ତି ଯୋଗରୁ ଜ୍ଞାନ ଲାଭ ହୁଏ ଏବଂ ଭଗବତ ପ୍ରୀତ୍ୟର୍ଥ କର୍ମକୁ ଭଗବାନଙ୍କର ଆଜ୍ଞାନୁସାରେ ଆଚରଣ କରି ଲୋକେ ବାରମ୍ବାର ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଓ ନାମ କୀର୍ତ୍ତନ ତଥା ସ୍ମରଣ କରନ୍ତି ଏବଂ ମଝିରେ ମଝିରେ ଭଗବାନଙ୍କୁ ସ୍ତୁତି କରନ୍ତି। ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ଭଗବାନ ବାସୁଦେବ, ଆପଣଙ୍କୁ ନମସ୍କାର, ଆମେ ଆପଣଙ୍କୁ ଧ୍ୟାନ କରୁଛୁ। ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ସଂକର୍ଷଣ ମଧ୍ୟ ଆପଣ ନମସ୍କାର। ତ ଏହିପରି ଭାବରେ ଯେଉଁ ପୁରୁଷ ଚତୁର୍ବ୍ୟୁହ ରୂପୀ ଭଗବାନ ମୂର୍ତ୍ତି ନାମ ଦ୍ୱାରା ପ୍ରକୃତ ମୂର୍ତ୍ତି ସହିତ ମନ୍ତ୍ରମୁଦ୍ଧି ଯଜ୍ଞ ପୁରୁଷ ପୂଜା କରନ୍ତି, ତାଙ୍କର ଜ୍ଞାନ ପୂର୍ଣ୍ଣ ଏବଂ ଯଥାର୍ଥ। ହେ ବ୍ରାହ୍ମଣ, ଏହି ରୂପେ ମୁଁ ଭକ୍ତିରେ ଭାବିତ ହୋଇ ଭଗବାନଙ୍କର ଆଜ୍ଞା ପାଳନ କରିବାରୁ ଭଗବାନ କେଶବ ମୋତେ ଆତ୍ମଜ୍ଞାନ, ଐଶ୍ୱର୍ଯ୍ୟ ଓ ଭାବରୂପୀ ପ୍ରେମ ଭକ୍ତି ପ୍ରଦାନ କରେ। ହେ ମହାଜ୍ଞାନୀ ବ୍ୟାସଦେବ, ଆପଣଙ୍କର ଜ୍ଞାନ ତ ପୂର୍ଣ୍ଣ। ଆପଣ ଭଗବାନଙ୍କର କୀର୍ତ୍ତି ଅର୍ଥାତ୍ ତାହାଙ୍କର ପ୍ରେମମୟୀ ଲୀଳା ବର୍ଣ୍ଣନା କରନ୍ତୁ, ଯାହାଦ୍ୱାରା ବଡ଼ ବଡ଼ ଜ୍ଞାନୀମାନଙ୍କର ଜିଜ୍ଞାସା ମଧ୍ୟ ପୂର୍ଣ୍ଣ ହୋଇଯିବ। ଯେଉଁ ଲୋକମାନେ ସାଂସାରିକ ଦୁଃଖ ଦ୍ୱାରା ବାରମ୍ବାର ପ୍ରପୀଡ଼ିତ ହେଉଛନ୍ତି, ସେମାନଙ୍କର ଦୁଃଖ ନିବୃତ୍ତି ନିମନ୍ତେ ଏହା ଅର୍ଥାତ୍ ଭଗବାନଙ୍କର ନାମ ସଂକୀର୍ତ୍ତନ ଓ ଭଗବାନଙ୍କର ଲୀଳା ଓ ଗୁଣମାନଙ୍କର ସ୍ମରଣ, ଚିନ୍ତନ, କୀର୍ତ୍ତନ ହିଁ ଏକମାତ୍ର ଅବ୍ୟର୍ଥ ଔଷଧ। ଏହା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏହିପରି ଭାବରେ ଆଜିର କଥାକୁ ମୁଁ ଏଇଠାରେ ରଖୁଛି। ତ ଯେଉଁମାନେ